ବୁଝିଲୁ ନଣ୍ଡା, ଏଇଟା କୋଉ ଜାଗା କହିଲୁ?
ମୁଁ କେମିତି ଜାଣିବି କିଲେ ପୁଅ? ତୁ ତ କହିଲୁ ତାହେଲେ ବୁଲି ଯିବା, ମୁଁ ତୋ ସହିତ ପଲେଇ ଆଇଲି। ମୁଁ ଜାଣିନି ଏଇଟା କୋଉ ଜାଗା। ତୁ କହୁନୁ ଏଇଟା କୋଉ ଜାଗା?
ବୁଝିଲୁ ନଣ୍ଡା, ଏଇଟା ହଉଛି ଲଭର୍ସ ପଏଣ୍ଟ। ଏଠି ପୁଅ ଏବଂ ଝିଅ ଉଭୟ ଉଭୟଙ୍କୁ ଭଲ ପାଇବା ପାଇଁ ହୁଅନ୍ତି, ମନ ଦିଆଦେଇ ହୁଅନ୍ତି, ତାଙ୍କ ଭିତରେ ଲଭ ସମ୍ପର୍କ ସୃଷ୍ଟି ହୁଏ। ତୁ I love you ନା ଶୁଣିଛୁ ଟି? ସେଇଟା ଏଇଠୁ ଆରମ୍ଭ ହୁଏ ରେ ପୁଅ।
ହାଇଲେ ଗେଣ୍ଡୁଆ, ତୋ ଏ ଲବ ଫବ ତକଲ ପଲିବା କଣ ଦରକାର କିଲେ? ତୁ ପିଲା ଲୋକ, କେମିତି ପାଠ ପଢିବୁ, କେମିତି ଆଗକୁ ବଲିବୁ, ସେ କଥା ନ ଭାବିକିଲି ଏ ଲବ ଏ ଭଲ ପାଇବା ଏଇଟା ଗୋଟେ କଣ କିଲେ?
ତୋର ତ ପୁଅ ଖାଲି ପଛ ଘୁଞ୍ଚିଆ ବୁଦ୍ଧି। ହେରେ, ଆମେ କଣ ଭବିଷ୍ୟତରେ କାହାକୁ ଭଲ ପାଇବାନି, କାହାକୁ ମନ ଦେବାନି, କାହା ସହିତ ବିବାହ କରିବାନି?
ତୁ ପୁଅ ବୁଝିଲୁ, ଯୋଉ ବୁଦ୍ଧି ଧରିଛୁ ନା, ତୁ ବି ବଲବାଦ ହବୁ ଆଉ ମତେ ମଧ୍ୟ ବଲବାଦ କରିଦେବୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଟିକେ ମୋ କଥା ଶୁଣିବେ ପ୍ଲିଜ?
କାଇଁ, ତମେ ଏମିତି କିଏ କି ତମ କଥା ମୁଁ ଶୁଣିବା ପାଇଁ ବାଧ୍ୟ ହେବି?
ମାନେ ମୁଁ କଣ କହୁଥିଲି କି ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, I love you.
ଆଚ୍ଛା, ତାପରେ?
ତାପରେ ଆଉ କଣ ମ୍ୟାଡାମ, ତାପରେ ଆମ ଉଭୟଙ୍କ ଭିତରେ ଭଲ ପାଇବା ସମ୍ପର୍କ ବୃଦ୍ଧି ପାଇବ। ଆମେ ତାପରେ ଜୀବନକୁ ଉପଭୋଗ କରିବା। ଏମିତି ଆଉ ଗୋଟେ ପରେ ଗୋଟେ ଷ୍ଟେପ ଯିବ। ଆଉ ତାପରେ ଆଉ କଣ, ଆପଣଙ୍କ ପଟୁ ଯଦି ଓକେ ହେଇଗଲା, ଆମ ମଧ୍ୟରେ ଭଲ ପାଇବା ସମ୍ପର୍କ ଅଭିବୃଦ୍ଧି ପାଇବ। ତାପରେ ମଜା ମୌଜ କରିବା, ଜୀବନଟାକୁ ଉପଭୋଗ କରିବା। ଏମିତି ଷ୍ଟେପ ବାଇ ଷ୍ଟେପ ଅଛି ଆଉ। ହେ ଶଳା, ଲଭରେ ଏମିତି ଷ୍ଟେପ ବାଇ ଷ୍ଟେପ ଅଛି କି ବେ? ହଉ, ଦେଖିବା ଆଗକୁ ଆଉ କୋଉ କୋଉ ଷ୍ଟେପ ଆସିଛି।
ଆଚ୍ଛା, ଷ୍ଟେପ ବାଇ ଷ୍ଟେପ ଅଛି ନାଇଁ? ତାପରେ?
ତାପରେ ଆଉ କଣ ମ୍ୟାଡାମ, ବିବାହ ବନ୍ଧନରେ ବନ୍ଧିତ ହେଇଯିବା। ତାପରେ ପିଲା ଛୁଆ 8-10ଟା ଖଣ୍ଡେ ଜନ୍ମ କରିକିରି ଘର ସଂସାର କରିବା।
ଆଚ୍ଛା ଶୁଣ ମିଷ୍ଟର, ତମେ ଭଲ ବି ପାଇଗଲ, ଭଲ ପାଇକିରି ବିବାହ ମଧ୍ୟ କରିଦେଲ, ବିବାହ କରି ଛୁଆ ପିଲା ମଧ୍ୟ ଜନ୍ମ କରିଦେଲ। ହେଲେ ତମର ମାସକ ରୋଜଗାର କେତେ?
ରୋଜଗାର? ଶୁଣନ୍ତୁ ମ୍ୟାଡାମ, ରୋଜଗାର କରିବା ଏପର୍ଯ୍ୟନ୍ତ ସମୟ ଆସିନି ପରା। ଏବେ ପାଠ ପଢା ସରିଲା, ପାଠ ପଢା ସରୁ ସରୁ ନୋକରି ଖୋଜା ଚାଲିଛି, ନୋକରି ସହିତ ଛୋକରି ଖୋଜା ଚାଲିଛି। ଯଦି ଛୋକରିଟା ମିଳିଗଲା, ନୋକରି ତା ମନକୁ ମିଳିଯିବ ନାଇଁ।
ଆଚ୍ଛା ଶୁଣ ମିଷ୍ଟର, ଟିକେ ପାଖକୁ ଆସିଲା ଟିକେ।
ୟେସ୍।
ଝିଅଟା ଏତେ ଜଲ୍ଦି ପଟିଯିବ ବୋଲି ମୁଁ ଭାବିନଥିଲି ବି। ମତେ ଶଳା ପାଖକୁ ଡାକିଲାଣି।
କୁତୁ କୁତୁ ହେଇଯାଉଛି ମନ। ଟିକେ ପାଖକୁ ନା ଆଉ ପାଖକୁ ଯିବି? ଇଏ ବୋପାଲୋ, କି ମାଡ଼ ବେ ଶଳା! ଝିଅଟା ଏତେ ସୁନ୍ଦର, ମାଡ଼ କିନ୍ତୁ ଭାରି ଭୟଙ୍କର।
ହ୍ୟାଲୋ ମିଷ୍ଟର, ସେତିକି କାଫି ନା ଆଉ ଗୋଟାଏ ଦେବି?
ହେଲା ହେଲା, ଆଉ ଦରକାର ନାହିଁ ମ୍ୟାଡାମ। ଏବେ ଡାଇରେକ୍ଟ ଯେବେ ରୋଜଗାର କରିବି, ସେବେ ତମ ପାଖକୁ ଆସିବି, ମୋର ଇନକମ୍ ପ୍ରୁଫ ଦେବି, ତାପରେ ପ୍ରପୋଜ ମାରିବି। Okay, bye bye.
ବାତାର ଟୋକା କୋଉଠିକାର? ଏ ଟୋକା, ଏ ତମେ ଦିଟା କଣ ମତେ ବାଲୁ ବାଲୁ କରି ଅନେଇଛ କିରେ?
ନାଇଁ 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 ମ୍ୟାଡାମ, ମୁଁ କିଛି ଦେଖି ନାହିଁ କି ମୁଁ କିଛି ଶୁଣି ନାହିଁ। ଆରେ ନା, ତୁ କଣ ଦେଖିଲୁ କିରେ?
ନନସେନ୍ସ ଗୁଡାକ।
ଗଲା ସେ ମ୍ୟାଡାମ ଗଲାଟି। ବୁଝିଲି ନଣ୍ଡା, ଏଇଠୁ ତୁ କଣ ଶିକ୍ଷା ପାଇଲୁ କିରେ? ପୁଅ ଶିକ୍ଷା ପାଇଲା।
କିଛି ଶିକ୍ଷା ଫିକ୍ଷା ନାହିଁ ବେ।
ଏଇଠି ଆମକୁ ଖରାପ ଜିନିଷ ଦେଖିବାକୁ ମିଳିଲା, ବୁଝିଲୁ ନା? କିନ୍ତୁ ମୁଁ ଗୋଟେ ଶିକ୍ଷା ପାଇଲି ରେ ପୁଅ, କଣ ଜାଣିଛୁ ନା? ଆଗ ରୋଜଗାର କର, ତାପରେ ଟଙ୍କା ପଇସା ବ୍ୟାଙ୍କରେ ଆଭେଲେବଲ ରଖ, ତାପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢି ପକେଟରେ ପୁରି ଝିଅମାନଙ୍କୁ ପ୍ରପୋଜ ମାର ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇ କୁହ ମୋର ଏତିକି ରୋଜଗାର। ତାପରେ ତ ଝିଅ ତା ମନକୁ ପଟିବ। ଆଉ ତୁ ଆଗ ପାଠ ପଢ ବେ, ତାପରେ ଫାଲତୁ ଚିନ୍ତା କରିବୁ। କିଛି ଫାଲତୁ ନାହିଁ ବେ, ମତେ କିନ୍ତୁ ଆଗ ଗୋଟେ ବିଜନେସ ଆରମ୍ଭ କରିବାକୁ ପଡିବ, ବୁଝିଲୁ ନା?
ପୁଅ ବିଜନେସ ବ ଅକ୍ଷର ଜଣା ନାହିଁ, କହିଲା କଣ ନା ବିଜନେସ କରିବା।
ବୁଝିଲୁ ନଣ୍ଡା, ତୁ ବିଜନେସ ବ ଅକ୍ଷର କହିଲୁନି ଯେ ମତେ ବେପାର କରିବାର ଗୋଟେ ଭଲ ଆଇଡିଆ ଦେଲେ ବେ। କଣ ଜାଣିଛୁ ନା? ବରେ ବିଜନେସ ଆଉ ବରେ ବେଲୁନୁ। ମୁଁ କିନ୍ତୁ ବର୍ତ୍ତମାନ ବିଜନେସ ଆଇଡିଆ ପାଇଗଲି ରେ ପୁଅ, ଏଥର ମୁଁ ବେଲୁନୁ ବେପାର କରିବି, ଜାଣିଛୁ ନା? ପାର ଏବେ ଏଇ ମାସରୁ ଏଇ ମୁହୂର୍ତ୍ତରେ ଆରମ୍ଭ ହବ। ମାନେ ମୋର କହିବା କଥା, ଆସନ୍ତା କାଲିଠୁ ବେପାର ଆରମ୍ଭ ହବ ରେ, ବୁଝିଲୁ ନା? ଆସନ୍ତା କାଲି ରଥଯାତ୍ରା। ଆମର ଏପଟେ କଣ ହଉଛି ଜାଣିଛୁ? ବାହୁଡ଼ା ଯାତ୍ରା ସରିଯିବା ପଛେ ଗାଁ ଗହଳି ଗୁଡାକରେ ରଥଯାତ୍ରା ସରିନଥିବ, ବୁଝିଲୁ? ତେଣୁକରି ଏ ମୁହୂର୍ତ୍ତରେ ବେଲୁନ ବେପାର ଆରମ୍ଭ କରିଲେ ତାପରେ ତ ଖାଲି ପଇସା, ଖାଲି ପଇସା ଆଉ ଗୋଟେଇ ପୁରା ପୁଅ କେତେ ପଇସା। କହିବାକୁ ଗଲେ ଏ ଗେଣ୍ଡୁଆ ଫେରିବାଲା ବେଲୁନ ବିକି ବିକି କୋଟିପତି ହେଇଯିବ। ତାପରେ ତ ଖାଲି।
ଆଇଲା ଗେଣ୍ଡୁଆ, ତୁ ତ କହୁଥିଲୁ ପୁଅ ଏ ଗାଁ ଲୋକମାନେ ରଥଯାତ୍ରା ହଉଛି ବୋଲିକି, ହେଲେ କାଇଁ ଗୋଟେ କାଉ ନେଇକି କହିଲିନି। ତୁ ପୁଅ କାହାକୁ ବେଲୁନ ବିକିବୁ କିରେ?
ଯାତ୍ରା ହେବା ସମୟ ହେଲେ ଲୋକ ତା ମନକୁ ଆସିବେ ନାହିଁ। ଏବେ ସମୟ ହେଇନି ବୋଲି ଲୋକ ଆସିନାହାନ୍ତି, ବୁଝିଲୁ ନା? ସମୟ ହେଇନି ତାଳି ବାଜିଲାନି ପୁଅ, ଗୋଟେ ଲୋକ ଦେଖା ନାହାନ୍ତି, କହିଲେ କଣ ସମୟ ହେଇନି। ବୁଝିଲୁ ଗେଣ୍ଡୁଆ, ଯଦି ଏ ଗାଁରେ ଯାତ୍ରା ହଉଥାନ୍ତା ତାହେଲେ ଲୋକଙ୍କର ଭିଡ଼ ଭଲ ଦେଖାଥାନ୍ତା ପୁଅ। ଆଉ ତୁ ତ ପୁଅ କିଛି ଜାଣିନୁ, ପଳେଇ ଆଇଛୁ ବେଲୁନ ବେପାର କରିବା ପାଇଁ। ସତ କଥା ନା କଣ? ଯଦି ଏ ଗାଁରେ ଯାତ୍ରା ହଉଥାନ୍ତା ତାହେଲେ ତ ଲୋକଙ୍କର ଗହଳି ହେଇଥାନ୍ତା। ହଁ, ଆଉ ମୁଁ କଣ ତତେ ତେଲୁଗୁ କହୁଛି କି ପୁଅ? ଈଶା, ମଣିଷ କି ବେପାର କରିବ ରେ? ନା, ଏ ଶଳା ନଣ୍ଡା କିଛି ଜାଣିନି। ମୋ ସାଙ୍ଗ ଯଦୁ ମତେ କେବେ ହେଲେ ଭୁଲ କହିବ ନାହିଁ। ସେ ମତେ ଠିକ କହିଛି, ଏ ଗାଁରେ ଯାତ୍ରା ହଉଛି, ତୁ ଯା ବେଲୁନ ବେପାର କରିବୁ, ମୁଁ ଆଇଛି ମାନେ ବେପାର ହବ, ଯାତ୍ରା ମଧ୍ୟ ହବ। ବୁଝିଲେ ସାଙ୍ଗମାନେ, ମୁଁ ତମର ବେଲୁନକୁ ଦେଖିକିରି ଠିକ ବୁଝିପାରୁଛି ତମେ ବେଲୁନ ବେପାର କରିବା ପାଇଁ ଆସିଥିଲ। ହେଲେ ଆଜି ତ ଆମ ଗାଁରେ ଯାତ୍ରା ନୁହେଁ। କଣ ହେଲା ଭାଇ, ଆଜି ତମ ଗାଁରେ ଯାତ୍ରା ନୁହେଁ? ଭଗବାନ, ମତେ କିଏ ଗୋଟେ ଭୁଲ ଇନଫରମେସନ ଦେଲା ବୋଧେ। ଗଲା ବେପାର ଆରମ୍ଭ ଲସ୍। ତ ବେଲୁନ ବାଲି ଆଗ ଧାଲା, ଚେପଟା ଫେପଟା ପକେଇଲେ କଣ ହବ? ଆଉ କାନ୍ଦ ଫାନ୍ଦ ବନ୍ଦ କର। ଏବେ ନେକ୍ସଟ ଗାଁକୁ ଯିବୁ ପୁଅ, ଭଲକିରି ପତାଲିକି ଯିବୁ ହେଲା। ଆରେ ବେଲୁନ ବାଲା ସାଙ୍ଗ, କାହିଁକି ମନ ଦୁଃଖ କରୁଛୁ ରେ? ଶୁଣୁ, ତୁ ଭୁଲ ବଶତଃ ଚେପେଟା ନାଳ ପଳେଇଛୁ। ଏ ଗାଁ ହେଲା ଚେପେଟା ନାଳ, ତୁ ଆକ୍ଚୁଆଲି ଚେପେଟା ବନ୍ଧ ଯିବା କଥା, ବୁଝିଲୁ? ଯା ଚେପେଟା ବନ୍ଧକୁ ଯା, ଏବେ ହଉଥିବ ଯାତ୍ରା, ସେଇଟା ପୁଅ ବହୁତ ବଡ ଯାତ୍ରା ରେ, ବହୁତ ପଇସା ରୋଜଗାର ହବ, ଜଲ୍ଦି ଜଲ୍ଦି ଯା। ବେଲୁନ ବାଲା ସାଙ୍ଗ, ତୁ ମତେ ବେଲୁନ ବାଲା କହିଲୁ ବେ, ଚିହ୍ନିଛୁ ମୁଁ କିଏ? ହାୟା, ତମେ ତ ବେଲୁନ ବିକିବା ପାଇଁ ଆସିଛ, ଆଉ ମୁଁ ତମକୁ ବେଲୁନ ବାଲା କହିବି ନାହିଁ ତ ଆଉ କଣ କହିବି? କଣ କି କୁଞ୍ଜ, ପେଟ ଫେଟ ଖରାପ ଅଛି ନା କଣ? ଓହୋ, ମୋର ଏ ଯୋଉ ପବନ ଟିକେ ଗଲା ନା କୁଞ୍ଜ, ଆତ୍ମା ଶାନ୍ତି ହେଇଲା ରେ।
ବୁଝିଲ କାଳିଆ ଭାଇ, ଏ ଖରା ମାସ ଯାକ ଆମ୍ବ ଖାଇ ଖାଇ ବୁଲୁଛ, ଆମ୍ବ ଝାଡ଼ା ଧରିଦେଇଛି। ଖାଲି ଦିନ ଯାକ ପଡ଼ିଆରେ ବଇଥା ବୋଲେ ଭଲ, କିନ୍ତୁ ଘରକୁ ଗଲାବେଳେ ସାଙ୍ଗେ ସାଙ୍ଗ ଢାଳ ଧରି ଧାଇଁବାକୁ ପଡୁଛି ପଡ଼ିଆ। ଉଫ୍, ଗଲା ଗୋଟେ ବଡ ଧରଣର ଇନଷ୍ଟଲମେଣ୍ଟ ଖସିଲା ବୋଧେ।
ହାଇରେ କୁଞ୍ଜିଆ, ଦେଖିଲୁ ଦେଖିଲୁ, ଆମ ଫଗୁଣ ଭାଇର ପୁଅଟାକୁ କୋଉ ଟୋକା ଗୋଟେ ବାଡେଇ ପକଉଛି ନା କଣ? ଆରେ ଏଇ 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 ଟୋକା, ଏଇ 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 ଏଇ, କିଏ ବେ ଟୋକା ତୁ? ଏଇ ଏଇ ବାଲୁଙ୍ଗା ଟୋକା। ହାଇରେ କୁଞ୍ଜିଆ, ଚାହିଁଛୁ କଣ? ଭାଇର ପୁଅଟାକୁ ବାଡେଇ ପକଉଛି, ଆମେ ଚାହିଁଛୁ କଣ? ଶୀଘ୍ର ଉଠୁ।
ହେଲେ କାଳିଆ ଭାଇ, ମୋର ତ ଝାଡ଼ା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି।
ରେ କୁଞ୍ଜିଆ, ଆମ ଫଗୁଣ ଭାଇର ପୁଅଟାକୁ ସିଏ ବାଡେଇ ପକଉଛି, ଆଉ ତୁ ପୁଅ ଏଠି ହଗି ବସିଛୁ। ହଁ ହଁ ହଁ, ଧର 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 ସେ ଟୋକାକୁ। ହଁ ହଁ। ଏ ଗେଣ୍ଡୁଆ, ଇଏ ଥଲା ଏଇଠି ବାଲିଆ ପିଟା କଲାଣି, କୋ ବେଲୁନ ବେପାର କରିବା ପାଇଁ ଆସିଥିଲା। ଗେଣ୍ଡୁଆ, ହଇଲେ ଗେଣ୍ଡୁଆ, ଏଇଠି ଗେଣ୍ଡୁଆ, ସେପଟେ ଦେଖେ ଗାଁ ଲୋକ କେମିତି ଠେଙ୍ଗା ବାଲି ଧରିକି ଆସିଲେଣି। ତୁ ତାଙ୍କ ପିଲାକୁ ବାଦେଇ ଦୁତି ନହେଲେ ପୁଅ ସେମାନେ ଆସିଲେ ତୋତେ ଠିଆ କରିଦେବେ। ଏବେ ଆମେ ଯାତ୍ରା ହଉଥିବା ଜାଗାକୁ ଆସିଲେ।
ବୁଝିଲୁ ଗେଣ୍ଡୁଆ, ସେ ଦଦୁ ତତେ ଠିକ କଥା କହିଥିଲା ରେ ପୁଅ। ସେ କହିଥିଲା ତେପେଟା ବନ୍ଧ ଗାଁରେ ଲକ୍ଷ ଯାତ୍ରା ହଉଛି। ତୁ ପୁଅ ନ ବୁଝିକିରି ପଳେଇଥିଲୁ ତେପେଟା ନାଲ ଗାଁକୁ।
ହଁ ବେ, ସେମିତି ଥରେ ଥରେ ମିଷ୍ଟେକ୍ ହୁଏ।
ତୋର ମିଷ୍ଟେକ ବୁଝିଲୁ ପୁଅ, ସେ ତ ପିଲାଟାକୁ ବାଲେଇତୁ, ସେ ପିଲାଲ କାକା ଦାଦା ପିଠା ମଉଠା ଯଦି ଏ ଗାଁକୁ ଆସିବେ ତାହେଲେ ପୁଅ ତ ବେଲୁନ ଫତେଇ ଫତେଇ ତତେ ବାଲେଇବେ।
ନା ବେ, ବେକାର କଥା କହନା। ହଁ ଆଜ୍ଞା, ନବ ବେଲୁନ ନବ? ହଁ, ଗୋଟାକୁ 20, କୋଉଟା ନବ ବାଛୁନା।
ହୁଁ, ଆଚ୍ଛା, ହୁଁ, ହଉ।
କଣ ସାରେ, ଆପଣ କାଲି ହୁଁ ଆଚ୍ଛା ହୁଁ ହଉ କରୁଥିବେ ନା ବେଲୁନ କିଣିବେ?
ହଁ, କିଣିବାର ତ ଅଛି, ହେଲେ ମୋର ଗୋଟେ ଡାଉଟ ଥିଲା। ଯଦି ହଁ କହିବ ତାହେଲେ କହିବି।
ଯଦି ଡାଉଟ କଣ ସାରେ, ବେଲୁନକୁ ନେଇକିରି ଆପଣଙ୍କ ସିବିଆଇ ତଦନ୍ତ କରିବେ ନା କଣ?
ତମେ ବାପା କେମିତି ଜାଣିଲା? ଆକ୍ଚୁଆଲି କଥାଟା ସେଇଆ। କଣ ପାଇଁ କହିଲ, ଆମ ଘରେ 5ଟା ଖଣ୍ଡେ ବେଲୁନ ଥିଲା, କିଏ ଗୋଟେ ଚୋରି କରିଛି, ଆଉ ସେ ସବୁ ବେଲୁନ ତମ ପାଖରେ ଥିଲା ଭଳିଆ ମତେ ଫିଲ୍ ହଉଛି, କଣ ସତ ନା?
ଶଳା, ଶେଷକୁ ବେଲୁନ ମଧ୍ୟ ଚୋରି ହଉଛି ବେ।
ନାଇଁ ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। କାହିଁକି କହିଲ, ମୁଁ ଟିକେ ପୋଲିସିଆ ଲୋକ ତ, ତେଣୁକୁ ତମକୁ ଟିକେ ଛାନିଆ କରୁଥିଲି। ହଉ ହଉ, ଗୋଟେ ଗୋଟେ ବେଲୁନ କେତେ ଲେଖା ବିକୁଚ?
20 ଟଙ୍କା ସାରେ।
ହଉ ହଉ, ଦିଅ ଦିଅ, ଦିଟା ଖଣ୍ଡେ ଦିଅ।
ଦେଖିଲି ରେ ନଣ୍ଡା, ମୋ ବେପାର ଅନୁକୂଳ ହେଲା ରେ ପୁଅ। ଏବେ ଦେଖେ ମୋର ଆକାଉଣ୍ଟ କେମିତି ଖାଲି ଟଙ୍କାମୟ ହେବ।
I love rupiah, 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 rupiah. रूस का रूबल देखा, जापानी येन देखा, यूरोप का यूरो देखा, अमेरिकी डॉलर देखा, फिर भी दिल को भाया।
ଏ ଟୋକାକୁ ମୁଁ ଗୋଟେ କୋଉଠି ଦେଖିଲା ଭଳି ମନେ ହଉଛି। କାଠି ଦେଖିଛି, କାଠି ଦେଖିଛି, କୋଉଠି ଦେଖିଛି? ହଁ, ମନେ ପାଇଲା। ଆରେ, ଏଇଟା ତ ଆମ ଷଣ୍ଢୁଆ ଫେରିବାଲାର ପୁଅ ଗେଣ୍ଡୁଆ ଫେରିବାଲା ନା କଣ? ଆରେ, ଷଣ୍ଢୁଆ ବାବୁଙ୍କର ପୁଅଟା କଣ ବେଲୁନ ବେପାର କରୁଛି? କଣ କିଛି ଅସୁବିଧା ହେଲା କି ତାଙ୍କର? ଆଉ ନା, ମତେ ବିଷୟରେ ଟିକେ ତଦନ୍ତ କରିବାକୁ ପଡିବ। ମୋ ସୁନ୍ଦରୀର କି ହସଲା, ସତେ ଯେମିତି ମଲ୍ଲି ଫୁଲ। ଆଉ ରମିତା, ତମେ ଗୋଟେ କାମ କରିବ, ରଥ ଟାଣିବା ପାଇଁ ସେ ପାଖକୁ ଯିବ ନାହିଁ। ହେଇଠି ଅନେଇଲ, ମତେ ଡାଉଟ ଲାଗୁଛି କିଏ କାଳେ ତମର ବେଣୀ ଝିକି ଦବ କି ଆଉ।
ତମର ଯୋଉ କଥା ନା, ଏଇଠି ଶୁଣ, ସେ ଗେଣ୍ଡୁଆ କୁଆଡେ ଯାଇଛି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଆଉ ତମର ଇଆଡେ ରୋମାଣ୍ଟିକ ମୁଣ୍ଡ ଉଛୁଳି ପଡୁଛି।
ହଉ, ବଡ ପିଲା ହେଲାଣି, ଯାଇଛି। ଆଜି ହଉଛି ରଥଯାତ୍ରା, କୋଉଠି ମହାପ୍ରଭୁ ଦର୍ଶନ କରୁଥିବ, ରଥ ଝିକୁଥିବ। ତାକୁ ତା ସମୟକୁ ଟିକେ ଉପଭୋଗ କରିବାକୁ ଦିଅ। ଆର ବର୍ଷ କଲେଜ ଯିବ, ଆଉ ଆମକୁ ଆମ ସମୟ ଟିକେ ଉପଭୋଗ କରିବା ଦଉନ।
ପ୍ରେମ ଉଛୁଳି ପଡୁଛି।
ରମିତା, ଆଜି କାହିଁକି ଇଚ୍ଛା ହଉଛି ସୁନ୍ଦରିଆ ଗାଲରେ ଗୋଟେ ଚୁମ୍ବନ ଆଙ୍କି ଦେବା ପାଇଁ। କିଏ ବେ ସାରା, ତତେ ଆଉ ସମୟ ମିଳିଲାନି ବେ ଆସିବା ପାଇଁ। ମିତା, ଗଲା ଦେଖିବା କିଏ ଆସିଛି।
ବୁଝିଲୁ ଲାଳାର ମା, ତମେ ଦୁଇ ମାଇପ ତ ବାଡିଆ ପିଟା ହଉଥିଲ। ସେ ବୁଢାର କିରାଟା କୁଣ୍ଡେଇ ହଉଥିଲା ଯେ ଯାଇକି ତାଙ୍କୁ ଦିଟାକୁ ଛଡାଉଥିଲା। ମାଲ କି ଧୋକା, ଯାଇକି ଏୟାରଟେଲ ଟାୱାରରେ ବାଡେଇ ହେଲା, ଆଉ ପୁରୁଣା ବସ୍ତାରେ ଭୁତୁକିରି ପଇଲା। ଆଜି ମହାରାଜ ଯେମିତି ହେଲେ ସେ ଦୈବିକ ପୁସ୍ତକ ବାହାରକୁ କାଢିବେ, କାହିଁକି ନା ରାଜକୁମାରୀର ଆଜି ବିବାହ। ଆଉ ଯୋଉ ପର୍ଯ୍ୟନ୍ତ ସେ ଦୈବିକ ପୁସ୍ତକର ମନ୍ତ୍ର ପାଠ ନ ହେଇଛି, ସେ ପର୍ଯ୍ୟନ୍ତ ରାଜକୁମାରୀଙ୍କର ବିବାହ ହେଇପାରିବନି। ଆଉ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ ହିଁ ମତେ ଦରକାର। ତାପରେ ତମ ସାଙ୍ଗ ମ ଯୋଉ ସିବିଆଇ ଅଛନ୍ତି ପ୍ରହ୍ଲାଦ।
ଓ, ପ୍ରହ୍ଲାଦ ଆସିଛି, ତାକୁ ଭିତରକୁ ଡାକା। ଆରେ ପ୍ରହ୍ଲାଦ, ଆସୁନୁ ଭିତରକୁ। ଆରେ ମିତା, ତମେ ଭିତରକୁ ଯାଅ, 2 କପ୍ ସ୍ପେଶାଲ ଚା ନେଇକି ଆସିବ, କାହିଁକି ନା ପ୍ରହ୍ଲାଦ ବହୁତ ଦିନ ପରେ ଆମ ଘରକୁ ଆସିଛି।
ହଉ ହଉ ହଉ, ମୁଁ ନେଇକିରି ଆସୁଛି ହେଲା।
ଆରେ ପ୍ରହ୍ଲାଦ, ଆରେ ତୁ ବହୁତ ଦିନ ପରେ ମୋ କଥା ମନେ ପଡିଲା ଟି? ବୁଝିଲି ପୁଅ, ତୁ ଖାଲିଟାରେ ସିବିଆଇ ହେଇନୁ, ଏମିତି ସମୟରେ ତୁ ଆସିବୁ ଯେ ମଣିଷ ଛାଡ ସେ କଥା। ହଉ ହଉ, ବା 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 ବା। ଆରେ ସାଙ୍ଗା ଷଣ୍ଢୁଆ, ତୋର ଏମିତି କଣ ଅସୁବିଧା ହେଲା କିରେ? ତୋ ପିଲାଟାକୁ ଯାତ୍ରା ଯାତ୍ରା ବୁଲେଇ ବେଲୁନ ବେପାର କରାଉଛୁ। କଣ କହିଲୁ? ମୋ ପୁଅ ଗେଣ୍ଡୁଆ କୋଉଠି ବେଲୁନ ବେପାର କରୁଛି?
ଆରେ ହଁ ରେ, ଆମ ଗାଁରେ ଆଜି ରଥଯାତ୍ରା, ମୁଁ ଦେଖିଲି ତୋ ପୁଅ ଗେଣ୍ଡୁଆ ସେଇଠି ବେଲୁନ ବିକ୍ରି କରୁଛି। ସେଥିପାଇଁ ଭାବିଲି ମୋ ସାଙ୍ଗର କଣ ଆଉ ଅସୁବିଧା ହେଲା କି କୌଣସି ଆର୍ଥିକ ସମସ୍ୟା ପଡ଼ିଲା, ସେଥିପାଇଁ ମୁଁ ଧାଇଁ ଆସିଲି ରେ।
ଗେଣ୍ଡୁଆ, ତତେ ମୁଁ ଆଇ ଛାଡ଼ିବି ରେ ପୁଅ, ତୁ ମୋର ସବୁ ଇଜ୍ଜତ ମହତ ଖାଇଲୁ, ବେଲୁନ ବେପାର କରୁଛୁ ନାଇଁ? ରେ ପୁଅ, ତୋର ବେଲୁନ ବେପାର ମୁଁ ଛଡଉଛି।
ଆରେ ଦେଖେ, ଜଗନ୍ନାଥ ମହାପ୍ରଭୁ ରଥରେ ବସିକିରି ଆମ ପଟକୁ ବିଜେ କରୁଛନ୍ତି। ଏପଟ ହେଇକି ଏଟା କ୍ରସ୍ କରିବେ, ଯେତିକି ଭିଡ ତାଙ୍କ ସାଙ୍ଗରେ ସାଙ୍ଗରେ ଆସିଛନ୍ତି। ତାପରେ ଯେତିକି ମୋର ବେଲୁନ ଅଛି ସବୁ ସରିଯିବ। ତାପରେ ଗେଣ୍ଡୁଆ ଫେରିବାଲା ହେଇଯିବ ଏକାଥରେ ପଇସା ବାଲା, ଆକାଉଣ୍ଟ।
ଦେଖିଲୁ ଗେଣ୍ଡୁଆ, ସେପଟେ ସିନା ମହାପୁରୁ ରଥରେ ବସିକି ଆସୁଛନ୍ତି, ହେଲେ ଏପଟେ ତୋ ବୋପା ସ୍କୁଟରରେ ବସିକି ଯାଉଛି ରେ ପୁଅ। ଆକାଶ ନାଗରେ ତାମ ତାମ ହେଇକି ଯାଉଛି।
ଆସିବେ, ସେ ବୁଢା କଣଟା କରିଦବ କି ଓଲଟା ଖୁସି ହେବ, ମୋ ପୁଅ ବେଲୁନ ବେପାର କରିକିରି ପଇସା ରୋଜଗାର କଲାଣି ବୋଲି।
ମୁଁ ଖୁସି ହେବି ନାଇଁ ରେ? ରହ, ତତେ ମୁଁ ଏବେ ଦଉଛି କେତେ ଖୁସି। ଏବେ ତୋର ପିଠିରେ ଦୁଲଦାଲ ଦୁଲଦାଲ ବସିଲେ ଠିକ ବୁଝିପାରିବୁ। କିଏ ବୋପା ମା, ଦୋ ଲାଗଲେ ବୁଢା ଅତିଥି, ତା ପୁଅ ସହିତ ମତେ ବି ବାଲେ ପକେଇବଲି ବୋପା। ମୁଁ ଯାଉଛି, ଏ ଦାଗା ଛାଡ଼ିକି ତୁରନ୍ତ ପଳେଇବି।
ଆରେ ପିତାଶ୍ରୀ ଆପଣ?
ପିତାଶ୍ରୀ? ତୋ ଭଳିଆ ବାଇ ଢଙ୍କା ବିଛାତି ପାଟିରେ ଏ ପିତାଶ୍ରୀ ଶବ୍ଦ ଜମାରେ ସୁଟ୍ କରୁନି ବେ। ତ ବେଲୁନ ବେପାର ଏବେ ମୁଁ ଛଡଉଛି, ରହ।
ବାପା, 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 ଆଉ ବେଲୁନ ବେପାର କରିବି ବାପା, ମତେ ଥରକୁ କ୍ଷମା କରିଦେ ବାପା। ବାପା, ବାପା, ଆଉ ଅନ୍ୟ ପନ୍ଥା ରୋଜଗାର କରିବି।
ମୋର ଇଚ୍ଛା
ଆଉ ବେଲୁନ ବେପାର କରିବି ବାପା, ମତେ କ୍ଷମା କରିଦେ ବାପା, ମୋ ସବୁ ବେଲୁନ ଫଟେଇଲା ବାପା। ବାପା, ବାପା, ବାପା,